ଆରେ ଭାଇ।
Mata Mata gue Pak Cok.
Hello guys, ଆଉ ଗୋଟେ ଆମ ଗାଣ୍ଡି ଫଟା ଚ୍ୟାଲେଞ୍ଜକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ମାନେ ଓଡ଼ିଶାରୁ ଆମେ ଆସିଥିଲେ ତାମିଲନାଡୁ କମ୍ପାନୀରେ କାମ କରିବା ପାଇଁ, କିନ୍ତୁ ଏତେ ଖରାରେ ଆମକୁ ଖଟେଇବା ପାଇଁ ଆମ ମ୍ୟାନେଜର ଦେଖିପାରୁଥିବ ଗାଇସ୍। ମାନେ ଘରର ବି ଏମିତି କାମ ଆମେ କରିଥିଲେ କି ନା, ଏଇଠି ବାଧ୍ୟରେ କରିବା ପାଇଁ ପଡୁଛି।
ये दुख का खत्म नहीं होता बे।
ଆବେ ଭାଇ, ଖାଲି ଚାରିଆଡ଼େ ଦେଖିପାରୁଥିବ ନଡ଼ିଆ ଗଛ। ବହୁତ ଦିନ ପରେ ବ୍ଲଗଟା ଆଉଥରେ ଷ୍ଟାର୍ଟ କରିଛି। ଆଙ୍କ ମୁଡ୍ ପୁରା ଅଫ୍ ହେଇଯାଇଛି, କାହିଁକି ନା ଗାଁରେ ଏରକ କାମ ଆମେ ଦିନେ ବୋଲି ଠିକ ସେ କରିନେ। ଏତେ ଖରା କିଏ। ତ ବର୍ତ୍ତମାନ ଆମେ ତାମିଲନାଡୁରେ ଏରକ ତାଙ୍କ ମାନେ ଘରକା କାମ କରିବା ପାଇଁ ପଳେଇ ଆସିଛେ। ଦେଖ ତ ଟବୁଲ ସାର୍ ଆମର କିଛି କହିବେ। କେମିତି ଲାଗୁଛି ମତେ ଆଗେ ଖାଲି ଗୋଟେ କଥା କୁହ କାମ।
କେମିତି ଲାଗିବ?
ଏ?
କେମିତି ଲାଗିବ? କାମ କରିବା ଆଉ କେମିତି ଲାଗିବ?
ଚାଲାକ ହେଇଯିବ ଆରଥର।
ହୁଁ, ସାନ୍ଦେ ଶୋଇ ସେ ଲେଟ୍ରେ ଉଠିଛି ଆଜି, ଜାଣିଛୁ ନା?
ସେ ତ ଆସିନଥିଲା ନା?
ନା, ସେ ଖାଇବା ପାଇଁ।
ଉଠି ପାରେ।
ହ୍ୟାଲୋ ଗାଇସ୍, ତ ଦେଖିପାରୁଥିବେ ନଜାରା କେମିତି ଦେଖାଯାଉଛି।
ନଜାର ତ ଭଲ ଅଛି, ଆଇଫୋନ ଥିଲେ ଭଲ ହେଇଥାନ୍ତା ଆଉ।
ଭାଇ, ମୋ ସାଙ୍ଗ।
ଦେଖିବ ଚାରିଆଡ଼େ ନଡ଼ିଆ ଗଛ। ତ ଏ ସାଇଡ୍ରେ କିଛି ଗଛ ଲଗାଯିବ। ଏ ଯେ ଫାଙ୍କା ଏରିଆଟା ଦେଖୁଛ। ତ ଆଜିକା ବ୍ଲଗ ପୁରା ଖତରନାକ ହବ, ମତେ ଯାହା ଲାଗୁଛି ପୁରା ବହୁତ ଫନି ହବ, କାହିଁକି ନା ଆଜି ଲାଗୁଛି ବହୁତ ଫନି ହବ। ଆଉ ଆଙ୍କର ତ ଏବେ ମୁହଁ
ଭାଇ, ଧୂଆଁ ବାହାରିବ, ଧୂଆଁ। ଫନି ଫନି କିଛି ନୁହେଁ ଭାଇ, ଧୂଆଁ ବାହାରିବ।
ମୁହଁରେ ହିଁ ଜଣା ପଡୁଛି।
ହଉଛି ନା।
ମୁହଁରେ ଗାଡି ଆଡେ ଧୂଆଁ ବାହାରିବ, ଧୂଆଁ, ଆଉ କିଛି ନୁହଁ। ଯେ ରେଟ୍ରେ ଖରା ହଉଛି ତାମିଲନାଡୁରୁ, ଓଡ଼ିଶାର ତ ସେରକମ କିଛି ଖରା ଯେ ହଉଥିବ। ଖରାରେ ଆଜି ଗାଣ୍ଡି ଫାଟିଯିବ ଆମର। ଖରାରେ ଆଜି ଗାଣ୍ଡି ଫାଟିଯିବ ଆମର।
ଥାଉ ଥାଉ, ଦିଅନି।
ଏଇଠି ଦେଖ ତ ନଡ଼ିଆ ଗଛ ମାନେ କୋଉ ଟାଇପ୍ର ଅଛି। ଆଉ ଏଇ ନଡ଼ିଆ ପଡ଼ିକି ଏଇଟା ଶାବଳ ରୋଗ ହେଇଛି। ଏଇଠି ଖୋଲନ୍ତି ଆଉ ଏମିତି କେମିତି କରି, ଏମିତି କେମିତି କରି ଖୋଲନ୍ତି ଆଉ। ବୁଝିପାରିଲ ନା ଗାଇସ୍? ତାମିଲନାଡୁରେ ଏଇ ରକ ଚାଷ କରାଯାଏ ସବୁ ନଡ଼ିଆ ଗଛ।
ଆଉ ପଇସା ରଖିନି।
3 hours later.
ତ ଗାଇସ୍, ଫାଇନାଲି କାମ ଆମ ସବୁ ସରିଗଲାଣି। ପଛଆଡ଼େ ଦେଖିପାରୁଥିବେ ସବୁ ଖୋଳା ଖୋଳି ଚାଲିଥିଲା। ଆଉ ସେ ପଛଆଡ଼େ ଦେଖିପାରୁଥିବେ ନଡ଼ିଆ ଗଛ ସବୁ ମାନେ ଲଗା ଲଗେଇ ଚାଲିଥିଲା। ଆଉ ତ ଲଗେଇ ସାରିଲେ, ତ ବର୍ତ୍ତମାନ ଟିକେ ଖାଇବା ଟାଇମ୍ ହେଇଗଲାଣି। ତ ସେଥିପାଇଁ ଟିକେ ବର୍ତ୍ତମାନ ଖାଇବା ପାଇଁ ଯିବା। ତାମିଲନାଡ଼ୁରେ ତ ଅଧିକାଂଶ କଦଳୀ ପତ୍ର ହିଁ ଖିଆଯାଏ, ଯେମିତିକି ଜାଣିଥିବେ। ସେଇଭଳିଆ ସବୁ କାମ କରାହେଉଥିଲା ଆଜି। ଧଳା ଛେଳି। ତାମିଲନାଡ଼ୁର ଗାଁର ନଜାରା କିଛି ଏମିତି ଅଛି, ଦେଖିପାରୁଥିବେ। ଛେଳି ତାଙ୍କର ଚାଷ। ତ ସବୁ ଟୁକା ଚାଲେ କଦଳୀ ପତ୍ର କାଟିକି। କଦଳୀ ଗଛ ହିଁ ଚାଷ ହେଇଛି ଇଆଡ଼େ, କଦଳୀ ଗଛ, ନଡ଼ିଆ ଗଛ। ସେଇଟା ଆମ ମ୍ୟାନେଜର ଘର। ଟୁଣ୍ଡୁମ ଟେଣାও ଗାଇସ୍, ପୁରା ମୁହଁ ଫୁହଟା ପୁରା କାଳିଆ ମାଳିଆ ହେଇଗଲାଣି। ଟୁଣ୍ଡୁମ ଟେଣାও।
एक बार धोखा खा चुका हूँ।
अच्छा।
दोबारा नहीं खाऊंगा। पहचाना मुझे?
ଖରା ଓଡ଼ିଶାରେ ଯାର ଖରା ହେଉଛି, ତାମିଲନାଡ଼ୁ ତାଠୁ ଆହୁରି ଡବଲ ଖରା।
A few moments later.
ଧୁଆ ଧୋଇ ସରିଲା ପରେ ଆମେ ଆସିକି ବର୍ତ୍ତମାନ ଭାତ ଖାଇବା ପାଇଁ ବସି ପଡ଼ିଲୁ। ତ ଏମିତି କିଛି ଆମକୁ ଖାଇବା ଦିଆଯାଇଛି, ଆପଣମାନେ ଦେଖିପାରୁଥିବେ।
ଗାଇସ୍, ଫାଇନାଲି ବର୍ତ୍ତମାନ ଆମେ ଖାଇ ପିଇକି ପଳେଇ ଆସିଛେ। ହେଇ ଦେଖ, ମାନେ ମୁଁ ହ୍ୟାଲୋ ଗାଇସ୍ କହିଲା ମାତ୍ରେ ୟାଙ୍କର ଟିକେ। ତ ଆସନ୍ତୁ ଆମେ ପଚାରିବା ୟାଙ୍କୁ, ତାଙ୍କର ଆଜି ଓପିନିଅନ୍ କ'ଣ ଥିଲା। ତାମିଲ ଖାଇବା କେମିତି ଲାଗିଲା ଆଜ୍ଞା କୁହନ୍ତୁ, କେମିତି ଲାଗିଲା? ଟେଷ୍ଟ କେରକ ଲାଗିଲା, ଖାଲି ସେତିକି କୁହ ଖାଲି।
ମୁଁ ତ ଖାଇ ଖାଇ ଭଲ ଲାଗିଲା, ମୋର ଖାଇ ଖାଇ ଅଭ୍ୟାସ। ତ ଭାଇ, ତୁମେ ନୂଆ ଆସିଛ, ଆଜି ଫାର୍ଷ୍ଟ ଟାଇମ୍ ଖାଉଛ, ତ ତମକୁ କେମିତି ଲାଗିଲା କୁହ। ଦେବେ ହଟସ୍ପଟ ଦିଅନି ଟିକେ।
ତତେ କେମିତି ଲାଗିଲା? କେରକ ଲାଗିଲା? ବଢିଆ ଲାଗିଲା।
ବଢିଆ।
ଇଆଡ଼େ ମୁହଁରେ ଦେଖି, ମୋ ମୁହଁକୁ ଦେଖି କହ।
ଟିକେ ଖାଇକି ପେଟ ପୁରିଗଲା।
लेकिन एक सेकंड।
ଟିକେ ଖାଇକି ପେଟ ପୁରିଗଲା।
क्या बोलूं मैं इस पे? क्या बोलूं क्या अब मैं इस पे? मैं कुछ बोल ही नहीं सकता।
ତୁମର କ'ଣ ଓପିନିଅନ୍, କେମିତି ଲାଗିଲା କହ?
ପୁରା ଭଲ।
ଭଲ? ମିଛ ମିଛ ଗାଇସ୍, ଖାଇବା ଟୋଟାଲରେ ହଜମ ହେଲାନି ମତେ, ବୁଝିଲୁ ତ? ଆମ ମ୍ୟାନେଜରର ତା ଝିଅ ଦେଉଥିଲା ବୋଲି ଖାଇଦେଲେ, ଆଉ କାହିଁକି ଖରାପ ଲାଗି ଯାଇପାରେ। ବୁଝିପାରୁଥିବ। ଏବେ ଯାଉଛି, ଖାଲି ରଗଡ଼ ଖଟା କରୁଛି ଆମକୁ। ଆଉ
ତୁ ଶୋଇବୁ ନା?
ଖରାରେ ଗାଣ୍ଡି ଫଟେଇ ଦେଲା ଆଜ୍ଞା, ଗାଣ୍ଡି ଫାଟିଗଲା। ତ ଯେମିତି ଫିଲ୍ମରେ ଦେଖୁଥିଲେ ଇଏ ଆମର ସେମିତି କିଛି ଅଛି। ନଡ଼ିଆ ଗଛ ଚାରିଆଡ଼େ, ଏରକମ ଛାଇ ଓ ନଡ଼ିଆ ଗଛ ପାଖରେ ଶାନ୍ତି ଲାଗୁଛି ଟିକେ। ଆଉ ନହେଲେ ବାହାର ଆଡ଼କୁ ପୁରା, ବାହାର ଆଡ଼କୁ ଗଲାବେଳେ ପୁରା ଫାଟି ଯାଉଛି, ହାବା ବାହାରୁଛି, ହାବା ଖରାରେ ହାବା ଫାଟି ଯାଉଛି, ଏତେ ଜୋର ଖରା ଦଉଛି, ବୁଝିଲ।
A few moments later.
ବର୍ତ୍ତମାନ ମୁଁ କଦଳୀ ବାଡ଼ିକୁ ପଳେଇ ଆସିଛି କଦଳୀ ଖାଇବା ପାଇଁ, ବୁଝିଲ ନା? ତ କଦଳୀ ଚାଳ କେଇଠି ଗୋଟେ ଗଡ଼ିଛି ଗଛ, ସେଇଠି ପୁରା କଦଳୀ, ପାଚିଲା କଦଳୀ ପଡ଼ିଛି। ଆଉ ତ ଏଇଟା ଗୋଟେ ଗଛଟା ସେଇଠି ପଡ଼ିଛି। ଆଉ ଆମ ମ୍ୟାନେଜର ସାର୍ ଦେଖିନେ ଗାଳି ଦେବ। ଦେଖିବା କେମିତି ପଡ଼ିଛି। ଦେଖିବା। ଆରେ ଭାଇ, ଶୋଇଲା କଦଳୀ। ଶଳା, ମୁଁ ଆଗେ ଖାଇଦିଏ।
Mata gue Pak Iwan. Cok.
ଚାରିଟା କଦଳୀ ନେଇଯାଇଛି, ମୋତେ ଗାଳି ଦିଏ ବର୍ତ୍ତମାନ, କାହିଁକିନା କଦଳୀଟା ସେ ଗଛଟା ଗଡ଼ି ଯାଇଛି ନା, କାଟିକି ଗଡ଼ି ଦେଇଛନ୍ତି, ତାପରେ ସେଟା ଲୁଚେଇଛନ୍ତି। ଆଉ ତ ବର୍ତ୍ତମାନ ମୁଁ ସେଗୁଡ଼ା ନେଇକି ଯାଉଛି ନା, ଚାରି ଜଣ ଅଛି ନା, ଚାରି ଜଣ ପାଇଁ କଦଳୀ ଗୋଟେ ଗୋଟେ। ଆଉ କିଏଟା ଆଇଲା ବୋଧେ, ଟିକେ ରୁହ, ଟିକେ ଫୋନ୍ ମାରିଲେ।
A few moments later.
ଯୁଦ୍ଧ ଭିତରେ ଓଡ଼ିଶାରେ ଭୟଙ୍କର।
ଏଇ ଖାଇବନି ଏଇଠି କଦଳୀ, ଏଇଠି କଦଳୀ ଏଇଠି ପକେଇବନି। ଖାଇବୁ ନା ତୁ? ଖାଇବୁନି। ଏଇ ଛୁଆ ଖାଇବନି, ଦେଖ ଭାଇ, ଏଇ ଛୁଆ ଖାଇବନି। ତ ବର୍ତ୍ତମାନ କଦଳୀ ଚୋରି କରି ଆସିଛି ନା, ପାଟି କରିବା ପ୍ରବଳ। ତ ଜଲ୍ଦି ଜଲ୍ଦି ଖାଇତେ ପଡ଼େ।
ଆଉ କୁଆଡ଼େ ଏଇ ନଡ଼ିଆ ନା ଗାଇସ୍, ଦେଖିବ ତ ନଡ଼ିଆ ପାଣି ଅଛି, ପାଣି। ଏଇ ନଡ଼ିଆ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ନଡ଼ିଆଟା ପଡ଼ିଥିଲା, ମୁଁ ହାତରେ ଧରି କୁଢ଼େଇଛି। ବହୁତ ବଡ଼ କାମ କରିଦେଇଛି ଆଜ୍ଞା, ବହୁତ ବଡ଼। ପଳେଇ ଆସିଲେ। ଏତେ ଜୋର ଖରା ଦଉଛି ଯେ କାମ କରି ହଉନି। କୋଦାଳ ଦେଖେଇ ଦଉଛି, ଦେଖ କେତେ ଛୋଟ ଛୋଟ କୋଦାଳ। ଆର କୋଦାଳର ବାଗ ଢଙ୍ଗ ନାହିଁ। ଏଇ ଟାଇପର କୋଦାଳ ଦେଖିପାରୁଛ, କେତେ ଛୋଟିଆ। ଏର କେତେ ନୁଇତେ ପଡୁଛି କୋଦାଳ ପାଇଁ। ତ ଏଟା ଗୋଟେ ନୂଆ ନୂଆ ଏ ରୁହ, ଏତିକି ନୁଇଲା ପରେ ଯାଇକି କୋଦାଳଟା କାଟି ହବ। ଏତେ ନୁଇତେ ପଡୁଛି। ଏ ରଖ, କିଛି କାଟତେ ପଡୁଛି। ଖାସ ଖାଲି ପାଣି ଚଲାଉଛି। ଏଇଠି ମୋ ହାତରେ ଦେଖାନି, ମୋ କ୍ୟାମେରାକୁ ଦେଖ କେର ମାନେ। ତ ଫାଇନାଲି ଗାଇସ୍, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି ପୁରା ଅଛି। ତ ବର୍ତ୍ତମାନ ଚାହା ମା ପିଆ ଚାଲିଛି। ମାନେ ଗୋଟେ ଝରି ଚିରିବା ପାଇଁ ବଳ ନାହିଁ, ଏରକ ହଉଛି ପରିସ୍ଥିତି। ସେଇ କଥା, ଝରି ଚିରିବା ପାଇଁ ବଳ ନାହିଁ। ଏତେ ଜୋର ମାନେ ଖରା ଦଉଥିଲା, ଖରାରେ କାମ
ମୁଁ ଗୋଟେ ଲାଗିଛି, ମୁଁ ଗୋଟେ ଲାଗିଛି କାଳି ପତ୍ର।
ନା ନା।
ବାଦଲ ତ ବଢ଼ିଆ ହେଇଗଲା।
ବାଦଲ, ହଁ, ମେଘ ବର୍ତ୍ତମାନ ମେଘୁଆ ପାଗ ବି କଲାଣି। ଆଉ ଦେଖିପାରୁଛ। ଚାହା ନା କଫି କହିଥିଲା ଯେ ଝିଅଟା ତ ପଳେଇଗଲା।
କଫି ଗୋଟେ
କଫି ବି ଆଣି ଦେଇଛି। କଣ ଦେଖେ, କଫି ବି ଆଣିଛି ଗୋଟେ। ଜୁହାର ଗେସେ ମାରାଙ୍ଗ ବୁଡୁ ଉରି ଟିକେ ଚଢୁନ କେମି। Yes. ଜୁହାର ଗେସେ ମାରାଙ୍ଗ ବୁଡୁ ଉରିଙ୍ଗ ବୁରୁ କିଏ ପକେଇ ଦଉଛି। ଆଉ ଏ ବାଞ୍ଛା କେରକ କଫି ଏରକୁ ଲାଗନା।
एकदम कड़क माल।
तो कॉफी गुड़े एरको ଲାଗେନି। ମୁଁ जिंदगी में पहले बार पी रहा हूँ। ଚାହା ବି ମୁଁ ଏତେ ପିଏନି। ହାତ କେର ସବୁ ଉଞ୍ଜରା ଉଞ୍ଜରେଇ ହେଇଯାଇଛି, ପୁରା ଅଲଗା ପ୍ରକାର।
ଛୁଟି ହେଇଯାଉ।
ପାଣି ଆଣିବା ପାଖକୁ ଯା।
A few moments later.
Finally guys, ବର୍ଷା ବି ପଡ଼ିଲାଣି। ଆଜିକା ଗାଣ୍ଡି ଫଟା ଚ୍ୟାଲେଞ୍ଜ ମାନେ ପୁରା ଭଲ ରକମ ହେଇଛି। ମ୍ୟାନେଜର ଆସ, ଦେଖା ହଉଛି କି ନାହିଁ? ଏଇ ଦେଖ, ପାଣି ପଡ଼ିଲାଣି। ମାନେ ଆଜିକା ଚ୍ୟାଲେଞ୍ଜ ପୁରା ଭଲ ରକମ ଗାଣ୍ଡି ଫଟା ଚ୍ୟାଲେଞ୍ଜ ହେଇଛି। ଖରାରେ ରଗଡ଼ ଖଟିଲେ, ତାପରେ ବର୍ଷାରେ ବି ଖଟିବା ପାଇଁ ପଡୁଛି। କ'ଣ ଆପଣମାନଙ୍କୁ ବି ବର୍ଷା ଲାଗୁଛି? ଦେଖ, ପଛରେ ମୋବାଇଲ ଫୋବାଇଲ ଉଦା ହେଇଗଲାଣି। ମୁଁ ଏଇଠି ହ୍ୟାଲୋ ଗାଇସ୍ କରତେ କରତେ ପଛ ବାଲା ଫୁର୍। ଚାଲ, ମୁଁ ବି ଫୁର୍।
ଗାଇସ୍, ଆଜିକା ବ୍ଲଗ୍ଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିଦେବ। ଆଉ ଚ୍ୟାନେଲରେ ଯିଏ ନୂଆ ଥିବ, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ। ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ତ ରହିଲି, ରାଧେ ରାଧେ।
നിഴലിടും അമ്പിളിക്കലയ്ക്കുള്ളില് ആമക്കുഞ്ഞ്।